ମୁଁ ଏ ସରକାରକୁ ମାନେନି, ଏ ଆଇନକୁ ମୁଁ ମାନେନି, ଯେଉଁଠି ମଣିଷର ନ୍ୟାର୍ଯ ଦାବି, ଫଣ୍ଡାମେଣ୍ଟାଲ ରାଇଟ୍ସ କି କ୍ଷୁର୍ଣ୍ଣ କରାଯାଏ। ମାଇ ଫୁଟ୍ this government. ଯିଏ ପାଠ ପଢ଼ିନି, ଏଜୁକେସନ ସିଲାବସରେ ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ଓରିଏଣ୍ଟେସନ ବିଷୟରେ ତାକୁ ପାଠ ପଢ଼ାଯାଇନି, ସିଏ କ'ଣ ମୋର ପରୀକ୍ଷା କରିବ?
ବାପା ମା, ପରିବାର, ସୋସାଇଟି ସବୁ ଛାଡ଼ିକି ନିଜର ଲିଙ୍ଗଗତ ପରିଚୟ ପାଇଁ ଆମେ ସଂଘର୍ଷ କରୁଛୁ। ଆମ ବିଷୟ ତ ଟିକେ ଭାବିବାର ଥିଲା। ଯେଉଁ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ସାରା ବିଶ୍ୱ ପାଳନ କରୁଛି, କିନ୍ତୁ ସେଇଠି ଆଜି ଭାରତରେ ଅଫିସିଆଲି ସିଷ୍ଟମେଟିକାଲି ଟ୍ରାନ୍ସଜେଣ୍ଡର ମାନଙ୍କୁ ଇନଭିଜିବୁଲ କରିଦିଆଯାଇଛି। ଯଦି ଆପଣମାନଙ୍କୁ ଏଇଭଳି ଲିଙ୍ଗିକତାରେ ବଞ୍ଚୁଥିବା ମଣିଷମାନେ ପସନ୍ଦ ନୁହନ୍ତି, ତେବେ ଠିଆ ହେଇକି ଆମମାନଙ୍କୁ ଫାୟାରିଂ କରିଦିଅନ୍ତୁ, ଗୋଟା ଗୋଟାକୁ ମାରି ଦିଅନ୍ତୁ।
ମାର୍ଚ୍ଚ 31 ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଡେ ପାଳନ କରୁଥିବା ବେଳେ ଅନ୍ୟପଟେ ଦେଖିବା, ଇଏ ସମସ୍ତ ଟ୍ରାନ୍ସଜେଣ୍ଡର ମାନେ, ଶହ ଶହ ଟ୍ରାନ୍ସଜେଣ୍ଡର ଅର୍ଥାତ୍ କିନ୍ନର ମାନେ ପୁରା କଳା ଦିବସ ଭାବେ ପାଳନ କରୁଛନ୍ତି ଏବଂ ପୁରା କଳା ପୋଷାକ ପରିଧାନ କରିଛନ୍ତି, ମୁହଁରେ ମଧ୍ୟ କଳା ମାସ୍କ ପିନ୍ଧିଛନ୍ତି ଏବଂ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ଏଇ ଶୋଭାଯାତ୍ରା ଦେଖୁଥିବେ, ମାଷ୍ଟର କ୍ୟାଣ୍ଟିନରୁ ଏ ଶୋଭାଯାତ୍ରା ବାହାରିଛି ଯେ ବାସ୍ତବରେ ଆଜି ଗୋଟେ ତାଙ୍କ ପାଇଁ ବଡ଼ ଦିବସ ଥିଲାବେଳେ କାହିଁକି ସେମାନେ ଇଏ କଳା ପୋଷାକ ପରିଧାନ କରିଛନ୍ତି ଏବଂ ମୁହଁରେ କଳା ମାସ୍କ ପିନ୍ଧିଛନ୍ତି, ତାକୁ ଆପଣ ଦେଖୁଥିବେ। ଚିତ୍ର ସିଧାସଳଖ ଆମେ ଦେଖାଉଛୁ ନିହାତି ଭାବେ ଆମେ
ପରିବାର, ଶିକ୍ଷା, ସମାଜର କୁତ୍ସା ରଟନା ସବୁକୁ ତଡ଼ି ଦେଇକି ମୁଁ ମୋ ଓମେନହୁଡକୁ ଛାଡ଼ି ପାରିଲିନି, ନାରୀତ୍ୱକୁ ଛାଡ଼ି ପାରିଲିନି। ମୁଁ ଧର୍ଷଣ ହେଲେ 6 ମାସ କେସ୍, ପନିଶମେଣ୍ଟ 6 ମାସରୁ 2 ବର୍ଷ। ସିସ୍ ଜେଣ୍ଡର ମହିଳା ଯଦି ହବ, ଆଜୀବନ କାରାଦଣ୍ଡ। ଗୋଟେ ଗୁରୁ ଯଦି ଗୋଟେ ଟ୍ରାନ୍ସଜେଣ୍ଡରକୁ ରଖିବ ପାଖରେ, HRT କରେଇବ କି ତାକୁ ଅପରେସନ କଥା ଯଦି ସିଏ କହିବ, ତା ରାଜିରେ ସିଏ ପଠେଇବ। ମିଛରେ ଯାଇକି ଯଦି କିଏ ତା ନାଁରେ କେସ୍ ଦେବ, ୱିଦାଉଟ୍ ଏନି ଏଭିଡେନ୍ସରେ 14 ବର୍ଷ ଜେଲ୍, 5 ଲକ୍ଷ ଟଙ୍କା ଜୋରିମାନା। ଇଏ ନାଇଁ ହିଟଲର, ମାନେ କ'ଣ ହିଟଲର ଶାସନ? ମୁଁ ଏ ସରକାରକୁ ମାନେନି, ଏ ଆଇନକୁ ମୁଁ ମାନେନି, ଯେଉଁଠି ମଣିଷର ନ୍ୟାର୍ଯ ଦାବି, ଫଣ୍ଡାମେଣ୍ଟାଲ ରାଇଟ୍ସ କି କ୍ଷୁର୍ଣ୍ଣ କରାଯାଏ। ରାତାରାତି ଏଠି ବିଲ୍ ପାସ୍ କରାଯାଏ, ଏଠି କମ୍ୟୁନିଟି କନସଲଟେସନ କରାଯାଏନି, ଏଠି କାଉନସିଲ ସହିତ ଆଲୋଚନା କରାଯାଏନି, ଏଠି ଲୋକସଭା ରାଜ୍ୟସଭାରେ ଅପୋଜିସନର ମେଜରିଟି ଥିଲେ ମଧ୍ୟ ହାତ ଉଠେଇକି ବିଲ୍ ପାସ୍ କରାଯାଏ। ମାଇ ଫୁଟ୍ this government.
ଗୋଟେ କଥା, ଡାକ୍ତର ପରୀକ୍ଷା କରିବେ ଟ୍ରାନ୍ସଜେଣ୍ଡର କି ନାହିଁ, କେମିତି?
ଡକ୍ଟର ଯିଏ ପାଠ ପଢିନି, ଏଜୁକେସନ ସିଲାବସରେ ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ଓରିଏଣ୍ଟେସନ ବିଷୟରେ ତାକୁ ପାଠ ପଢାଯାଇନି, ସିଏ କ'ଣ ମୋର ପରୀକ୍ଷା କରିବ?
ଇଏ ଚିତ୍ର ଦେଖୁଥିଲେ ଯେ କିନ୍ନର ସମାଜର ଯେ ସଭାପତି ଅଛନ୍ତି, ସେ ମଧ୍ୟ ଅତ୍ୟନ୍ତ କ୍ଷୁବ୍ଧ ହେଇଯାଇଛନ୍ତି, କାରଣ ଇଏ ଯୋଉ ନିୟମ ଆଣିଛନ୍ତି, ସେ ନିୟମକୁ ନେଇକି ପୁରା ଟ୍ରାନ୍ସଜେଣ୍ଡର ଯୋଉମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଚିତ୍ର ଆମେ ଦେଖାଉଛୁ, ସମସ୍ତଙ୍କ ମୁହଁରେ ମାସ୍କ, ସମସ୍ତେ ଗୋଟାଏ ଗୋଟେ ପ୍ଲାକାର୍ଡ ଧରିଛନ୍ତି, ବିଭିନ୍ନ ଦାବି ରହିଛି ତାଙ୍କର। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ସିଧାସଳଖ ଶୋଭାଯାତ୍ରା ଯୋଉ ବାହାରିଛି, ଇଏ ସିଧା ମାଷ୍ଟର କ୍ୟାଣ୍ଟିନରୁ ବାହାରିଛି ଶୋଭାଯାତ୍ରା। ମନରେ ରହୁଛି, କାହିଁକି ନା ଯୋଉଭଳି ଭାବେ ଏଇ ଯୋଉ ବିଲ୍ ପାସ୍ ହେଇଛି, ସେ ବିଲ୍କୁ ଏମାନେ ଅଗ୍ରାହ୍ୟ କରୁଛନ୍ତି। ଏବଂ ଚିତ୍ର ଆମେ ଦେଖାଉଛୁ, ନିହାତି ଭାବେ ଆପଣ ଦେଖୁଥିବେ ଏ ସିଧାସଳଖ ଚିତ୍ର ଗୋଟିଏ ପରେ ଗୋଟିଏ ଯେ ଆମେ ଟିକେ ଆଲୋଚନା କରିବା।
ଟିକେ ଟିକେ ପଛ।
ନୂଆ ନିୟମ ଆଣିଛନ୍ତି ସରକାର।
ଆପଣମାନେ ଦେଖନ୍ତୁ ଭାରି ନୂଆ ନିୟମ, ଏ ଯୋଉ ଆଇନ ଆସିଯାଇଛି, ଗୋଟେ ଲ ଆସିଯାଇଛି, ଗୋଟେ ଏଭଳି ସମ୍ପ୍ରଦାୟ ଯେଉଁମାନେ ପ୍ରତିଦିନ ଡେଲି ଲାଇଫରେ କେତେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ସେମାନେ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, ସେ ବିଷୟରେ ଭାବିବା ଉଚିତ। କ'ଣ କଲେ ସେମାନେ ଟିକେ ବେଟର ଲାଇଫ ବଞ୍ଚିପାରିବେ, ସେ ବିଷୟରେ ଭାବିବାର ଥିଲା। କିନ୍ତୁ ସରକାର, ସେଇ ସରକାର ସମୟରେ 2014ରେ ଆମକୁ ଲିଙ୍ଗଗତ ପରିଚୟ ମିଳିଥିଲା। 2019ରେ ଆମ ଉପରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ ଲ ଆସିଲା ସେଇ ସରକାରଙ୍କ ସମୟରେ। ପୁଣି ତାଙ୍କୁ ଆମେଣ୍ଡମେଣ୍ଟ କରିକି 2021ରେ ବି ସେ ଆଣିଥିଲେ। ବହୁତ ଗୁଡ଼ିଏ ବ୍ୟବସ୍ଥା ତା ମଧ୍ୟରେ ଥିଲା, ଯୋଉଥିରେ କି ଏଭଳି ଏକ ସମ୍ପ୍ରଦାୟ ଉପକୃତ ହେଉଥିଲା। ପୁଣି କ'ଣ ଏତେ ହଠାତ୍ ତାଙ୍କୁ ଆବଶ୍ୟକ ପଡ଼ିଲା, ରାତାରାତି ଲୋକସଭା, ରାତାରାତି ରାଜ୍ୟସଭାରେ ଏଭଳି ଏକ ବିଲ୍ ଆଣି ପାରିତ କରି ଏକ ଆଣ୍ଟି ଟ୍ରାନ୍ସ ବିଲ୍ ପୁଣି ହଠାତ୍ ତାକୁ ଲରେ ମଧ୍ୟ ପରିଣତ କଲେ, ଯାହାକୁ କି ଆମ ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ମହାମହିମ ରାଷ୍ଟ୍ରପତି ନିଜେ ଜଣେ ଏଭଳି ପରିବାରରୁ ଆସିଛନ୍ତି, ସେ ନିଜେ ଜାଣିପାରିଥିବେ କି ତାଙ୍କର ଦୁଃଖ କ'ଣ, ପରିବାରଠୁ ଦୂରେଇ ଯିବାର ଦୁଃଖ କ'ଣ, ପରିବାର ଜନ ହାରିଯିବାର ଦୁଃଖ କ'ଣ। ଆମେମାନେ ଆମ ପରିବାର ହରେଇଛୁ, ବାପା ମା, ପରିବାର, ସୋସାଇଟି ସବୁ ଛାଡ଼ିକି ନିଜର ଲିଙ୍ଗଗତ ପରିଚୟ ପାଇଁ ଆମେ ସଂଘର୍ଷ କରୁଛୁ। ଆମ ବିଷୟ ତ ଟିକେ ଭାବିବାର ଥିଲା। ଆମ ପାଇଁ ଆଇନ ଆଣୁଛନ୍ତି, ଆମମାନଙ୍କ ସହିତ ଟିକେ ତ ଆଲୋଚନା କରିବାର ଥିଲା। ହେ ସରକାର, ହେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ଆଇନରେ ଆଉରି ଥରେ ଆପଣ ସଂଶୋଧନ ଆଣନ୍ତୁ। ଥରୁଟେ ଗୋଟେ ଏଭଳି ଲାର୍ଜର କମ୍ୟୁନିଟି ବିଷୟରେ ଭାବନ୍ତୁ, ସେମାନଙ୍କର ବ୍ୟବସ୍ଥା କିଭଳି ସେମାନେ ରହିବେ, ତାଙ୍କର ସାମାଜିକ ଜୀବନ ଯାପନ ଚଳଣି ବିଷୟରେ ଥରେ ଚିନ୍ତା କରନ୍ତୁ। ଧନ୍ୟବାଦ।
ଗୋଟିଏ ପଟେ ଆଜି ହେଉଛି ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ, ଗୋଟେ ଖୁସିର ମୁହୂର୍ତ୍ତ ପାଳନ କରିବା କଥା, କିନ୍ତୁ ଅନ୍ୟପଟେ ଆଜି ଆପଣ ବିକ୍ଷୋଭ କରୁଛନ୍ତି, ପ୍ରୋଟେଷ୍ଟ ଚଲେଇଛନ୍ତି।
ଦେଖନ୍ତୁ, ଏଇ ଯୋଉ ଏଇଟା ପ୍ରୋଟେଷ୍ଟ, ଏଇ ଯୋଉ ବିକ୍ଷୋଭ, ଏଇଟା ହଉଛି ଅଧିକାର ପାଇଁ, ନିଜ ଲିଙ୍ଗଗତ ପରିଚୟ ପାଇଁ। ଯେଉଁ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ସାରା ବିଶ୍ୱ ପାଳନ କରୁଛି, କିନ୍ତୁ ସେଇଠି ଆଜି ଭାରତରେ ଅଫିସିଆଲି ସିଷ୍ଟମେଟିକାଲି ଟ୍ରାନ୍ସଜେଣ୍ଡର ମାନଙ୍କୁ ଇନଭିଜିବୁଲ କରିଦିଆଯାଇଛି। କେତେ ଏହା ଠିକ୍? ଯଦି ଆପଣମାନଙ୍କୁ ଏଇଭଳି ଲିଙ୍ଗିକତାରେ ବଞ୍ଚୁଥିବା ମଣିଷମାନେ ପସନ୍ଦ ନୁହନ୍ତି, ତେବେ ଠିଆ ହେଇକି ଆମମାନଙ୍କୁ ଫାୟାରିଂ କରିଦିଅନ୍ତୁ, ଗୋଟା ଗୋଟାକୁ ମାରି ଦିଅନ୍ତୁ। ଏଇଭଳି ଦରମରା କରି ଏଭଳି ଗୋଟେ ସଂକୁଚିତ ଆଇନ ଭିତରେ ଆମକୁ ବାନ୍ଧି ରଖିବାର କେତେ ଦୂର ଯଥାର୍ଥ? ଆପଣ ଆମ ଆଇନ ଭିତରେ ବାନ୍ଧି ରଖିବେ, ଆପଣଙ୍କର ଶୃଙ୍ଖଳା ଭିତରେ ଚଳେଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କ'ଣ ଆମର ଏକ୍ଜିଷ୍ଟାନ୍ସକୁ କାଟି ପାରିବେ?
ଅତି ନିକଟରେ ଦେଖିବା, ଜଣେ ଟ୍ରାନ୍ସଜେଣ୍ଡର ମଧ୍ୟ ଦୁଷ୍କର୍ମ ଶିକାର ହେଇଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଯାଇଥିଲା। ଏବେ କେତେ ସୁରକ୍ଷିତ ଆପଣ? କାରଣ ଗୋଟିଏ ଯୋଉ ନିୟମ ଆସିଲା, ଆଇନ ଆସିଲା, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଭାରତ ବର୍ଷ, ଏଠି ଆମର ସାମ୍ବିଧାନିକ ଅଧିକାର ଅଛି। ଆଉ ସମ୍ବିଧାନ କୌଣସି ମେଲ୍, ଫିମେଲ, ଟ୍ରାନ୍ସଜେଣ୍ଡର ଭିତରେ ସୀମିତ ନୁହେଁ। ସମ୍ବିଧାନ ଆମକୁ ଅଧିକାର ଦେଇଛି ଆମର ନିଜେ ନିଜ ହକ୍ ସହିତ ବଞ୍ଚିବାର। କିନ୍ତୁ ଏଠି ଆଇନ ଆମକୁ ସୁରକ୍ଷା ଦେବା ଅପେକ୍ଷା ଏଠି ଆଇନ ହିଁ ଆମ ସୁରକ୍ଷା ପାଇଁ ଆଇନ ହିଁ ନାହିଁ। ଯେଉଁ କମ୍ୟୁନିଟି ନିଜ ପେଟ ପାଇଁ ରାତିରେ ଠିଆ ହୁଏ, ସିଗ୍ନାଲରେ ଭିକ ମାଗେ, ଟ୍ରେନରେ ବୁଲି ବୁଲି ଆକୁ ତାକୁ ଭିକ ମାଗେ, ଘର ଘର ବୁଲି ମଙ୍ଗଳ ବଧାଇ ଦିଏ, ସେଭଳି କମ୍ୟୁନିଟି କ'ଣ ଆପଣଙ୍କର ସ୍କିମ୍ ନେଇଯାଇଥିବ, କ'ଣ ଆପଣଙ୍କର ପଇସା ଖର୍ଚ୍ଚ କରିଦେଇଥିବ ବା କ'ଣ ଆପଣଙ୍କ ଉପରେ ବର୍ଡନ ହେଇଥିବ? ଆପଣ ଥରେ ଭାବନ୍ତୁ, ଆମେ କେତେ ସୁରକ୍ଷିତ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଇଏ ରାଲି, ଲମ୍ବା ରାଲି ଚାଲିଛି, ଇଏ ବିକ୍ଷୋଭ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସରକାର ଯଥାଶୀଘ୍ର ଏ ଆଇନ ଉପରେ ପୁଣି ଥରେ ପରିବର୍ତ୍ତନ ଆଣନ୍ତୁ। ଆଇନ ଉପରେ ପରିବର୍ତ୍ତନ ଆଣିବା ବହୁତ ଜରୁରୀ ବର୍ତ୍ତମାନ, ନହେଲେ ଏତେ ବଡ଼ ଲାର୍ଜର ସମ୍ପ୍ରଦାୟ, ଯେଉଁମାନେ ଆପଣଙ୍କ ଆଇନକୁ, ଆପଣଙ୍କର ବ୍ୟବସ୍ଥାକୁ ବିଶ୍ୱାସ କରି 2019ରୁ ନିଜର ଲିଙ୍ଗଗତ ପରିଚୟକୁ ବଦଳେଇ ସୋସାଇଟି, ସମାଜକୁ ସାମ୍ନା କରି କିଏ ଆଜି ହରମୋନ ରିପ୍ଲେସମେଣ୍ଟ ଥେରାପି କରିଛି, କିଏ ନିଜର ଲିଙ୍ଗଗତ ପରିଚୟ ଯିବା ପାଇଁକା ସର୍ଜରୀ ଥ୍ରୁକୁ ଯିବା ପାଇଁକା ଯେଉଁ ଅଧା ଅଧୁରା ପ୍ରୋସେସରେ ଅଛନ୍ତି, ଯେଉଁମାନେ ଗୋଟେ ଜୀବନ ଛାଡ଼ି ଆଉ ଗୋଟେ ଜୀବନ ବଞ୍ଚୁଛନ୍ତି, ସେମାନେ ଏଇ ବିଲ୍ ବହୁତ ପ୍ରଭାବିତ ହେବେ ବା ଏଇ ଆଇନ ଦ୍ୱାରା ବହୁତ ପ୍ରଭାବିତ ହେବେ। ତ ସେମାନଙ୍କ ପାଇଁକା ପ୍ରଥମେ ଏ ଆଇନରେ ସଂଶୋଧନ ଆସିବା ଉଚିତ।
ଏବେ ଯୋଉ ଆଇନ ଆସିଛି, ସେ କହୁଛି ଯେ ମେଡିକାଲ ଟେଷ୍ଟ କରିବ ଆପଣ ବାସ୍ତବରେ ଟ୍ରାନ୍ସଜେଣ୍ଡର ନା ଜେଣ୍ଡର।
ଦେଖନ୍ତୁ, ମୁଁ ଭାରତ ସରକାରଙ୍କୁ ବା ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ଆମ ବ୍ୟବସ୍ଥାକୁ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ତାଙ୍କ ପାଖରେ ଏମିତି କିଛି ରିସର୍ଚ୍ଚ ଅଛି ବା ଏମିତି କିଛି ପାରାମିଟର ଅଛି ଯେ ହ୍ୟୁମାନିଟିର ଜେଣ୍ଡର କହିପାରିବ, ଯେ ପୁରୁଷ କି ମହିଳା କହିପାରିବ? ଗୋଟେ ସୋକଲ୍ ଜେନେଟାଲିଆସକୁ ଦେଖିକିନା ଆପଣ କାହାକୁ ପୁରୁଷ ବା କାହାକୁ ମହିଳା କରିଦେଉଛନ୍ତି। ଯଦି ବାୟୋଲୋଜିକାଲ ଥିଙ୍ଗସକୁ ନେଇକି ଆପଣମାନେ ଏତେ ସଚେତନ ହେଉଛନ୍ତି, ତାହେଲେ ମେଣ୍ଟାଲ ହେଲ୍ଥ ବୋଲି ଗୋଟେ ସବଜେକ୍ଟ କାହିଁକି ରଖିଛନ୍ତି? କାହିଁକି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ କରିଛନ୍ତି? ତାହେଲେ ମେଣ୍ଟାଲ ହେଲ୍ଥ କିଛି ନାହିଁ? କାହାର ମାନସିକ ସ୍ୱାସ୍ଥ୍ୟ କ'ଣ ଥାଇପାରେ, ସେ ନିଜକୁ କ'ଣ ଭାବୁଛି, କ'ଣ ଅନୁଭବ କରୁଛି, ତାହା କ'ଣ ଆପଣ ଜାଣିବା ଉଚିତ ନୁହଁ? ତାହା କ'ଣ ଏକ ମୁଖ୍ୟ ବିଷୟବସ୍ତୁ ନୁହେଁ? ତ ଏ ମେଡ଼ିକାଲ ସ୍କ୍ରିନିଂ ବୋର୍ଡ଼କୁ ମୁଁ ଦୃଢ଼ ନିନ୍ଦା କରୁଛି। ତେଣୁକରି ଏଇ ସବୁଥିରେ ପରିବର୍ତ୍ତନ ଆସିବା ନିହାତି ଜରୁରୀ।
ନିଶ୍ଚିତ ଭାବେ ଗୋଟିଏ କଥା ଯେ ଯେଉଁ ଆଇନ ଆଣିଛନ୍ତି, ସେ ଆଇନକୁ ଆଉଥରେ ପୁନର୍ବାର ବିଚାର କରାଯାଉ ଏବଂ ସଂଶୋଧନ କରାଯାଉ, ଯାହାଫଳରେ କି ଇଏ ଟ୍ରାନ୍ସଜେଣ୍ଡର ଜାତି ସେମାନେ ସମ୍ମାନର ସହିତ ଚଳିପାରିବେ। କାରଣ ଇଏ ଯେଉଁ ବିଲ୍ ପାରିତ ହେଇଛି, ସେ ବିଲ୍ ପାରିତକୁ ନେଇକି ପୁରା ଇଏ କିନ୍ନର ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଶହ ଶହ ଟ୍ରାନ୍ସଜେଣ୍ଡର ମାନେ ସିଧାସଳଖ ଏକ ପ୍ରକାର ରାଲି ଚଲେଇଛନ୍ତି ଏବଂ ସମସ୍ତଙ୍କର ହକ୍, ସମସ୍ତଙ୍କର ଅଧିକାର ମାଗୁଛନ୍ତି ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଯେଉଁଭଳି ଭାବେ ନିୟମକୁ ଅଣାଯାଇଛି ବା ଏ ଆଇନକୁ ଅଣାଯାଇଛି, ସେ ଆଇନକୁ ପୁନର୍ବାର ବିଚାର କରାଯାଉ ଏବଂ ସଂଶୋଧିତ କରାଯାଉ ଏବଂ ଯେଉଁ ସଂଶୋଧିତ ଆଇନ ଆସିବ, ଯାହାକି କିନ୍ନର ସମାଜ ଭଲରେ ସେମାନେ ଚଳିପାରିବେ। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।